ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁସଲିମ ଲୋକମାନେ ଦାଢ଼ି ରଖନ୍ତି, ହେଲେ କାହିଁକି ରଖନ୍ତି ନାହିଁ ନିଶ? କେବେ ଆପଣ ଭାବିଛନ୍ତି କି ଏକଥା କାହିଁକି ସେମାନେ ପାଳନ କରନ୍ତି? ମୁଣ୍ଡରେ ଟୋପି, କୁର୍ତ୍ତା ପାଇଜାମା ଏବଂ ବଡ଼ ଦାଢ଼ି, ଏହିସବୁକୁ ଦେଖି ଆପଣ ଜାଣିପାରିବେ ମୁସଲିମ ଅଟନ୍ତି। କିନ୍ତୁ କେବେ ଆପଣ ଲକ୍ଷ୍ୟ କରିଛନ୍ତି, ମୁସଲମାନ ଧର୍ମାବଲମ୍ବୀ ଦାଢ଼ି ରଖନ୍ତି, ହେଲେ ନିଶ କାହିଁକି ରଖନ୍ତି ନାହିଁ? ଏହାକୁ ନେଇ ପୁରାତନ ପରମ୍ପରା ଏବଂ ଭୌଗୋଳିକ କାରଣ ମଧ୍ୟ ରହିଛି। ଇସଲାମ ପୂର୍ବରୁ ଆରବରେ ଲୋକ ପ୍ରାକୃତିକ ଦେବୀ ଦେବତାଙ୍କ ମୂର୍ତ୍ତି ବନାଇ ପୂଜା କରୁଥିଲେ। ଏହାର ସମ୍ପୂର୍ଣ୍ଣ ଓଲଟା ହେଉଛି ଇସଲାମ। ସେମାନେ ନିରାକାର ଆଲ୍ଲାରେ ବିଶ୍ୱାସ କରିଥାନ୍ତି। ମହମ୍ମଦ ଅଲେହ ଆସଲାମ କହିଥିଲେ ଯେ ସେହି ପ୍ରାକୃତିକ ଦେବୀ ଦେବତାଙ୍କ ପରମ୍ପରା ବିପରୀତ କର, କାରଣ ସେମାନେ ବଡ଼ ନିଶ ରଖୁଥିଲେ ଏବଂ ଦାଢ଼ି ସଫା କରିଦେଉଥିଲେ। ଏଥିପାଇଁ ମୁସଲିମ ଏହାର ବିପରୀତ କରିବାକୁ ଲାଗିଲେ ଏବଂ ଦାଢ଼ି ରଖି ନିଶ କାଟିବାକୁ ଲାଗିଲେ। ସେହିଭଳି ଅନ୍ୟ ଏକ ମତରେ ମୁସଲିମମାନେ ନିଶ କାଟିବା ଆରବ ସଂସ୍କୃତିର ଅଂଶ ଅଟେ, କାରଣ ସେଠାରେ ସବୁବେଳେ ବାଲିଆ ପବନ ବହିଥାଏ। ଏଥିଯୋଗୁଁ ଏହା ନିଶରେ ଫସିଯାଇଥାଏ। ଖାଦ୍ୟ ଖାଇବା ସମୟରେ ତାହା ସେମାନଙ୍କ ମୁହଁରେ ଫସିଯାଇଥାଏ। ଏହି କାରଣ ଯୋଗୁଁ ସେମାନେ ନିଜ ନିଶ କାଟିବା ପରମ୍ପରା ଆରମ୍ଭ କରିଥିଲେ। ତ ଜାଣିଲେ ତ, ମୁସଲିମମାନେ ଦାଢ଼ି ରଖନ୍ତି କିନ୍ତୁ ରଖନ୍ତି ନାହିଁ ନିଶ। ଜାଣିପାରିଥିବେ ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।